ସମ୍ବଲପୁର ଯାଉଥିବା ବିଜେପି ଟିମ୍ ଠେଲକୁଲି ଥାନାରେ ଅଟକ। 144 ଧାରା ମାନିନଥିବାରୁ ଅଟକ ରଖିଥିବା କହିଲେ ଅତିରିକ୍ତ ଏସ୍ପି। ସେପଟେ ସମ୍ବଲପୁରରେ ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଜିଲ୍ଲାପାଳଙ୍କ ଅଫିସରେ ଶାନ୍ତି କମିଟି ବୈଠକ। ସଂସଦରେ ଉଠିବ ସମ୍ବଲପୁର ହିଂସାକାଣ୍ଡ ଘଟଣା। ସାଂସଦ ସୁରେଶ ପୂଜାରୀ କହିଲେ, ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇବି। ସେପଟେ ସହରରେ ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ, କୋହଳ ହେଲା କର୍ଫ୍ୟୁ। ସାରା ରାଜ୍ୟରେ ଅଗ୍ନି ବର୍ଷା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ ବି ପାରଦ 42 ପାର। ପାଣିପାଗ ବିଭାଗର ସୂଚନା, ଆହୁରି 4 ଦିନ କଲବଲ କରିବ ତାତି। ବାଇଇଲେକ୍ସନ ପାଇଁ କମ୍ପିଲାଣି ଝାରସୁଗୁଡ଼ା। ଦଳବଳ ସହିତ ଶୋଭାଯାତ୍ରାରେ ଆଜି ନାମାଙ୍କନ କଲେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ସେପଟେ ପ୍ରଚାରରେ ମାତିଲେଣି ବିଜେପିର ଟଙ୍କଧର ତ୍ରିପାଠୀ। ଉପରକୁ ଉଠୁଛି ମନ୍ଦିର, 5 ଫୁଟ ଉଠିବ ବାଲିଅନ୍ତା ରଥିଜେମା 30 ଘର ସାହିର ଗୋପାଳଜୀଉ ମନ୍ଦିର। ହରିୟାଣାର ଏକ କମ୍ପାନୀ କରୁଛି କାମ। ଏବେ ସୁଦ୍ଧା ଉଠିଲାଣି 2 ଫୁଟ, ଆହୁରି ଉଠିବ 3 ଫୁଟ। ସମାଜରୁ କେବେ ଦୂର ହେବ ଅନ୍ଧବିଶ୍ୱାସ? ଭଦ୍ରକ ବାସୁଦେବପୁର ମେଡିକାଲ ପରିସରରେ ଅଭାବନୀୟ ଦୃଶ୍ୟ। ଶିଶୁର ମୃତ୍ୟୁ ପରେ ବଞ୍ଚାଇବାକୁ ଶିଶୁକୁ ଲୁଣରେ ପୋତିଲା ଗୁଣିଆ। ପୋଖରୀରେ ବୁଡ଼ି ଶିଶୁଟିର ହୋଇଥିଲା ମୃତ୍ୟୁ। ଏବଂ ଦେଢ଼ ମାସ ହେଇଗଲାଣି, ପୁଅକୁ ଖୋଜୁଛନ୍ତି ବୃଦ୍ଧ ଦମ୍ପତି। ଛତିଶଗଡ଼ରୁ ଆସି ଭୁବନେଶ୍ୱରରେ ଫଟୋ ଦେଖାଇ ସମସ୍ତଙ୍କୁ କରୁଛନ୍ତି ପଚରାଉଚରା। ହୋଲି ପରଠାରୁ ପୁଅର ପତ୍ତା ନାହିଁ। ମୋବାଇଲ ଲୋକେସନ ଦେଖାଉଛି ଭୁବନେଶ୍ୱର।